ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି Office of the District Judge ସୋନପୁରରେ, ଯେଉଁଥିରେ ସମୁଦାୟ ନଅଟି ପଦବୀ ଖାଲି ରହିଛି। ପଦବୀଗୁଡ଼ିକ ହେଲା, ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ କପିଷ୍ଟ, ଯେଉଁଥିରେ ଆପଣଙ୍କର ଛଅଟି ପଦବୀ ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ ଦୁଇଟି, ଏସ୍ସିରେ ଦୁଇଟି ଏବଂ ଏସ୍ଟିରେ ଦୁଇଟି ପଦବୀ ଖାଲି ରହିଛି। ସେଭଳି ଜୁନିୟର ଟାଇପିଷ୍ଟରେ ଦୁଇଟି ପଦବୀ ଖାଲି ରହିଛି, ଅନରିଜର୍ଭରେ ଗୋଟିଏ ଏବଂ ଏସ୍ଟିରେ ଗୋଟିଏ ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଗୋଟିଏ ପଦବୀ, ଯାହାକି ଏସ୍ଟିରେ ହିଁ ଖାଲି ରହିଛି। ଦରମା କଥା ଯଦି କହିବା, ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟରେ ଆପଣଙ୍କ ଦରମା ଆରମ୍ଭ ହେବ 19,900 ଟଙ୍କାରୁ। ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦରମା ଆରମ୍ଭ ହେଉଛି 25,500 ଟଙ୍କାରୁ। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ଦରକାର। ବୟସ ରହିଛି 26 ନଭେମ୍ବର 2018 ସୁଦ୍ଧା ବୟସ ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତା ସହିତ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଯେଉଁ ସର୍ଟ ହ୍ୟାଣ୍ଡ ସ୍ପିଡ଼ ରହିଛି, ତାହା ରହିଥିବା ଦରକାର 80 ୱାର୍ଡ଼ ପର୍ ମିନିଟ୍ ଏବଂ ଟାଇପ୍ ରାଇଟିଂ ସ୍ପିଡ଼ 40 ୱାର୍ଡ଼ ପର୍ minute ହେଇଥିବା ଦରକାର। ସେହିଭଳି ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ଼ ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ ଚେକ୍ କରିବେ, ତା ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। SC ST ପିଲାଙ୍କ ଫି ଦେବା କୌଣସି ଏକ୍ଜାମିନେସନ୍ ଫି ଯେଉଁ ରହିଛି 100 ଟଙ୍କା, ତା ଦେବାର ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରହିଛି ଇଂଲିଶ ରହିଛି 100 ମାର୍କ ଏବଂ ଆରିଥମେଟିକ୍ ରହିଛି 100 ମାର୍କ, ଜେନେରାଲ ନଲେଜ ରହିଛି 100 ମାର୍କ, କମ୍ପ୍ୟୁଟର ସାଇନ୍ସ ରହିଛି 100 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 45 ମାର୍କ। ସମୟ କେତେ କ'ଣ ରହିଛି, ଆପଣ ନିଜ ସ୍କ୍ରିନ୍ ଆପଣ ଜାଣିପାରୁଥିବେ। ସେଭଳି ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଇଂଲିଶ ରହିଛି 100 ମାର୍କ, ଯାହାକି 2 ଘଣ୍ଟା ସମୟ ରହିଛି। ଟାଇପ୍ ରାଇଟିଂ ପାଇଁ ରହିଛି ଆପଣଙ୍କର 50 ମାର୍କ, ଯେଉଁଥିରେ 40ଟି ୱାର୍ଡ଼ ଆପଣଙ୍କୁ ଇଂରାଜୀରେ ଟାଇପ୍ କରିବାକୁ ପଡ଼ିବ। ସମୟ ରହିବ 10 ମିନିଟ୍। କମ୍ପ୍ୟୁଟର ଯେଉଁ ଟେଷ୍ଟ ରହିଛି, ସେଥିରେ 100 ମାର୍କ ରହିଛି, ଗୋଟେ ଘଣ୍ଟା ସମୟ। ଇଣ୍ଟରଭ୍ୟୁ ପାଇଁ ରହିଛି 35 ମାର୍କ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଇଂଲିଶ ସେଭଳି ରହିଛି 100 ମାର୍କ, 2 ଘଣ୍ଟା ସମୟ। ସର୍ଟ ହ୍ୟାଣ୍ଡ ସ୍ପିଡ଼ ରହିଛି ଆପଣଙ୍କର ଯେଉଁ 40 ୱାର୍ଡ଼ ଆପଣଙ୍କୁ, 400 ୱାର୍ଡ଼ ଆପଣଙ୍କୁ ଇଂଲିଶର ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ସର୍ଟ ହ୍ୟାଣ୍ଡ ସ୍ପିଡ଼ ଡିକ୍ଟେସନ୍ କରିବାକୁ ପଡ଼ିବ, 5 ମିନିଟ୍ ସମୟ ରହିଛି। ତା ସହିତ ଆପଣ ଟାଇପ୍ ମଧ୍ୟ ତାକୁ କରିବାକୁ ପଡ଼ିବ, ଟାଇପ୍ ପାଇଁ ରହିଛି 10 ମିନିଟ୍ ସମୟ ଏବଂ କମ୍ପ୍ୟୁଟର ଟେଷ୍ଟ ପାଇଁ ରହିଛି 100 ମାର୍କ, ଗୋଟେ ଘଣ୍ଟା ସମୟ। ଇଣ୍ଟରଭ୍ୟୁ ପାଇଁ ରହିଛି 35 ମାର୍କ। ଏଥିପାଇଁ ଆପଣ ଯେଉଁ ରିଟେନ୍ ଟେଷ୍ଟ ରହିଛି, ତାର ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି 35 ପରସେଣ୍ଟେଜ୍, ଅର୍ଥାତ୍ ଯେତିକି ମାର୍କ ଆପଣ ରିଟେନ୍ ଟେଷ୍ଟ ଏକ୍ଜାମ୍ ରହିଛି, ତାର 35% ମାର୍କ ରଖିଲେ ଆପଣ ରିଟେନ୍ ଏକ୍ଜାମ୍ଟି କ୍ଲିୟର ହେବ। ରିଟେନ୍ କ୍ଲିୟର ହେବା ପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ନିଜ ଦଶମ, +2, ଆପଣ DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଏସବୁର ଡକୁମେଣ୍ଟର ସାର୍ଟିଫିକେଟ୍, ଆପଣ ଯେଉଁ ରହିଛି ତିନିଟାର ଆପଣଙ୍କ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ employment exchange registration certificate, medical certificate, ଯାହାକି ଆପଣ ଫିଟନେସ୍ ଯେଉଁ ସାର୍ଟିଫିକେଟ୍ ରହିଛି, ମେଡ଼ିକାଲ ସାର୍ଟିଫିକେଟ୍, ଓରିଜିନାଲ୍ ଟ୍ରେଜେରୀ ଚାଲାନ, ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଆପଣଙ୍କର ରିସେଣ୍ଟ ଫଟୋଗ୍ରାଫ ଏବଂ ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜେ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ଷ୍ଟାମ୍ପ ମଧ୍ୟ ଲଗାଇବେ। ତା ସହିତ ଆପଣଙ୍କ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the Office of the District Judge, Sonepur. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 26 ନଭେମ୍ବର 2018 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଅଥବା ଯଦି ଆପଣ ସୋନପୁର ଜିଲ୍ଲାର ବାସିନ୍ଦା ଅଟନ୍ତି, ତାହେଲେ ଆପଣଙ୍କ ଜିଲ୍ଲାର କୋର୍ଟରେ ଯେଉଁ ଡ୍ରପ୍ ବକ୍ସ ଲଗାହେଇଥିବ, ସେ ଡ୍ରପ୍ ବକ୍ସରେ ଯାଇ ମଧ୍ୟ ଆପଣ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।